ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଚାଉଳ ବରା ଏବଂ ତା ସହିତ ଖାଇବା ପାଇଁ ଦୁଇ ପ୍ରକାର ଚଟଣି। ତ ଚାଲନ୍ତୁ ଏଇ ରେସିପି ଷ୍ଟାର୍ଟ କରିବା। ଚାଉଳ ବରା ତିଆରି କରିବା ପାଇଁ ଏଠି ମୁଁ 3 କପ୍ ଉଷୁନା ଚାଉଳକୁ ନେଇଛି ଏବଂ ଭଲ ଭାବରେ ଧୋଇକି ୟାକୁ ମୁଁ 4ରୁ 5 ଘଣ୍ଟା ପାଣିରେ ବତୁରେଇକି ରଖିଥିଲି ଏବଂ ଭଲ ଭାବରେ ବତୁରି ଯାଇଛି। ଏବଂ ବିରିକୁ ମଧ୍ୟ ମୁଁ ପାଣିରେ ଭଲ ଭାବରେ ଧୋଇକି 2 ଘଣ୍ଟା ପାଇଁ ବିରିକୁ ମୁଁ ପାଣିରେ ଭିଜେଇକି ରଖିଥିଲି ଏବଂ ବିରି ବି ଭଲ ଭାବରେ ବତୁରି ଯାଇଛି ଏବଂ ୟାକୁ ମୁଁ ସଫା ପାଣିରେ ଧୋଇକି ରେଡ଼ି କରିକି ରଖିଦେଇଛି ଏବଂ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି ଏବଂ ବ୍ଲେଣ୍ଡର ଜାର୍ରେ ଆମେ ଚାଉଳ ସବୁ ଭର୍ତ୍ତି କରିବା। ଜାର୍ରେ ମୁଁ ସବୁ ଚାଉଳ ସବୁ ଭର୍ତ୍ତି କରିଦେଇଛି ଏବଂ ଏଇଠି ଆମେ ବେଶୀ ପାଣି ଦେବାନି, 4ରୁ 5 ଚାମଚ ମୁଁ ପାଣି ଦେଉଛି। ଅଳ୍ପ ଅଳ୍ପ କରିକି ପାଣି ଦେବା ଏବଂ ମୋଟା ବେଟର୍ ତିଆରି କରିବା। ପତଳା ହେଇଗଲେ ଭଲ ହେବନି। ଏଇଠି ମୁଁ 1 ସ୍ପୁନ୍ ପାଣି ଦେଇଦେଉଛି। ଏବଂ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଯଦି ଦରକାର ପଡ଼ିଲେ ଆମେ କମ୍ କମ୍ ପାଣି ଦେବା। ଚାଉଳକୁ ମୁଁ ଭଲ ଭାବରେ ଚିକଣିଆ ଗ୍ରାଇଣ୍ଡ କରିଦେଇଛି ଏବଂ ବିରିକୁ ଆମେ ଗ୍ରାଇଣ୍ଡ କରିଦେବା। ଚାଉଳ ଏବଂ ବିରିକୁ ମୁଁ ଭଲ ଭାବରେ ଅଲଗା ଅଲଗା କରିକି ଗ୍ରାଇଣ୍ଡ କରିଦେଇଛି ଏବଂ ବିରିକୁ ମଧ୍ୟ ମୁଁ ଏଇଠି ଗୋଟେ ବାଉଲରେ କାଢ଼ି ଦେଇଛି ଏବଂ ୟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବିରିକୁ ଚାଉଳକୁ ଆମେ ସାଇଡ଼୍ କରିଦେବା। ବିରିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ଗୋଟେ ଡିରେକ୍ସନରେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବିରିକୁ ଫେଣ୍ଟି ଦେବା। ବିରିକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ବିରି ବ୍ୟାଟର ପରଫେକ୍ଟ ହେଇଯାଇଛି। ଆପଣ କେମିତି ଜାଣିବେ ବିରି ବ୍ୟାଟର ଭଲ ଭାବରେ ଫେଣ୍ଟି ହେଇଛି କି ନାହିଁ? ଗୋଟେ ବାଉଲରେ ପାଣି ଟିକେ ଅଳ୍ପ ନେଇଯିବେ ଏବଂ ଅଳ୍ପ ଆମେ ପକାଇଦେବା। ଏମିତି ଯଦି ପାଣିରେ ଭାସୁଥିଲେ ବିରି ବ୍ୟାଟରଟା ପରଫେକ୍ଟ ଅଛି, ଆଉ ଯଦି ଭାସିବନି, ତଲେ ବସିଗଲେ ଜାଣିବେ ଆଉ 5ରୁ 10 ମିନିଟ୍ ଫେଣ୍ଟି ଦେବେ। ଚାଉଳ ଏବଂ ବିରିକୁ ଆମେ ଭଲ ଭାବରେ ମିକ୍ସ କରିଦେବା।
ବିରି ଏବଂ ଚାଉଳ ବ୍ୟାଟରକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଏବଂ ଫର୍ମେଣ୍ଟ ହେବା ପାଇଁ ମୁଁ 6ରୁ 7 ଘଣ୍ଟା କଭର୍ କରିକି ରଖିଦେଉଛି।
ଚାଉଳ ବରା ସହିତ ଖାଇବା ପାଇଁ ଆମେ ଦୁଇ ପ୍ରକାର ଚଟଣି ତିଆରି କରିବା। ଗୋଟେ ହେଉଛି ତେନ୍ତୁଳି ଝୋଳ। ତେନ୍ତୁଳି ଝୋଳ ତିଆରି କରିବା ପାଇଁ ଏଠି ମୁଁ ତେନ୍ତୁଳିକୁ ଭଲ ଭାବରେ ପାଣିରେ ଧୋଇକି 15 ମିନିଟ୍ ପର୍ଯ୍ୟନ୍ତ ମୁଁ ପାଣିରେ ଭିଜେଇକି ରଖିଥିଲି ଏବଂ ୟାର ଆମେ ଗୋଟେ ଛଣା ସାହାଯ୍ୟରେ ଭଲ ଭାବରେ ଚକଟିକି ତା'ର ମଣ୍ଡ ବାହାର କରିଦେବା। କିଛି ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ଏବଂ ଏଇଠି ମୁଁ ଅଦା ଛୋଟ ପିସ୍ ଗୋଟେ, 3ଟି ରସୁଣ ଏବଂ 2ଟି କଞ୍ଚା ଲଙ୍କାକୁ ମୁଁ ଛେଚିକି ନେଇଛି। ଏଠି ମୁଁ ରୋଷ୍ଟେଡ଼ ଚିଲି ପାଉଡ଼ର ନେଇଛି, ଭୃସଙ୍ଗ ପତ୍ର କିଛି ନେଇଛି ଏବଂ ପଞ୍ଚଫୁଟଣ କିଛି ନେଇଛି। ଟମାଟୋ ଚଟଣି ତିଆରି କରିବା ପାଇଁ ଏଠି ମୁଁ କିଛି ଧନିଆ ପତ୍ର ନେଇଛି, 2ଟି ରସୁଣ କୋଲା, ଅଦା ପିସ୍, 2ଟି କଞ୍ଚା ଲଙ୍କା, ଟମାଟୋ କଟା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ। ଟମାଟୋ ଚଟଣି ତିଆରି କରିବା ପାଇଁ ଏଠି ଗୋଟେ ମୁଁ ବ୍ଲେଣ୍ଡର ଜାର୍ ନେଇଯାଇଛି ଏବଂ ଧନିଆ ପତ୍ରକୁ ଆମେ ଦେଇଦେବା, ରସୁଣ, ଅଦା ଏବଂ କଞ୍ଚା ଲଙ୍କା, ଟମାଟୋ, ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ୟାକୁ କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଟମାଟୋ ଏବଂ ଧନିଆ ପତ୍ରକୁ ଆମେ ମିକ୍ସ କରିକି ଯେଉଁ ଚଟଣି ତିଆରି କରିଥିଲେ, ତାହା ରେଡ଼ି ହେଇଯାଇଛି। ୟାକୁ ମୁଁ ସାଇଡ଼୍ କରିଦେଉଛି। ଏବେ ଆମେ ଯିବା ତେନ୍ତୁଳି ଝୋଳ ତିଆରି କରିବା ପାଇଁ। ତେନ୍ତୁଳିକୁ ମୁଁ ଭଲ ଭାବରେ ଚକଟିକି ତା'ର ମଣ୍ଡ କାଢ଼ି ଦେଇଛି ଏବଂ ଆପଣଙ୍କୁ ଏଠି ପାଣି ଯଦି ଦରକାର, ତାହେଲେ 1ରୁ 2 ଚାମଚ ପାଣି ଦେଇକି ଟିକେ ପତଳା କରିପାରିବେ। ଯଦି ମୋଟା ଦରକାର, ତାହେଲେ ପାଣି ବିଲକୁଲ ୟୁଜ୍ କରିବେନି। ଏବଂ ଆମେ ବାକି ଜିନିଷ ଏଠି ପକାଇଦେବା। ଚିଲି ଫ୍ଲେକ୍ସକୁ ଆମେ ପକାଇବା। ଯଦି ରାଗ ବେଶୀ ପସନ୍ଦ, ତାହେଲେ ଟିକେ ବେଶୀ ପକାଇ ପାରିବେ। ଅଦା ଏବଂ ରସୁଣ, କଞ୍ଚା ଲଙ୍କା ଛେଚାକୁ ପକାଇବା। ଧନିଆ ପତ୍ର ପକାଇଦେବା। ଏଠି ମୁଁ ଲୁଣ ନେଇଥିଲି, କିନ୍ତୁ ଲୁଣ ୟୁଜ୍ କରୁନି, କାରଣ ତେନ୍ତୁଳିରେ ଲୁଣ ଆଗରୁ ରହିଥିଲା। ମିକ୍ସ କରିଦେବା। ଏଇଠି ମୁଁ ଚିନି କହିବା ପାଇଁ ଭୁଲି ଯାଇଥିଲି। ଏଇଠି ଆମେ 1 ଟି ସ୍ପୁନ୍ ମୁଁ ଚିନି ଆଡ଼୍ କରୁଛି। ଯଦି ଆପଣଙ୍କୁ ମିଠା ଟିକେ ପସନ୍ଦ ନାହିଁ, ତାହେଲେ ଚିନିକୁ ଆଭଏଡ଼ କରିବେ। ମନେ ରଖନ୍ତୁ, ଏଇଠି ମୁଁ ଲୁଣ ବିଲକୁଲ ଦେଇନି, କାରଣ ତେନ୍ତୁଳିରେ ଅଲରେଡ଼ି ଲୁଣ ଥିଲା, ତ ମୋତେ ଦରକାର ପଡ଼ିଲାନି ଲୁଣ। ଏବଂ ତେନ୍ତୁଳି ଝୋଳକୁ ଆମେ ଛୁଙ୍କ କରିଦେବା। ତଡ଼କା ପ୍ୟାନ୍ ଗରମ ହେଇଗଲାଣି। ଆମେ ହାଫ୍ ଟି ସ୍ପୁନ୍ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଆମେ ପଞ୍ଚଫୁଟଣ ଦେଇଦେବା। ଏଠି ଯଦି ଶୁଖା ଲଙ୍କା ଆପଣ ଆଡ଼୍ କରିଲେ ଆଡ଼୍ କରିବେ, ଆପଣଙ୍କ ପସନ୍ଦ। ଏବଂ ଭୃସଙ୍ଗ ପତ୍ର ଦେଇଦେବା ଏବଂ ଗ୍ୟାସକୁ ମୁଁ ଅଫ୍ କରିଦେଲି ଏବଂ ତଡ଼କାକୁ ଆମେ ତେନ୍ତୁଳି ଝୋଳ ଉପରେ ଦେଇଦେବା। ମିକ୍ସ କରିଦେବା। ତେନ୍ତୁଳି ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ଚାଉଳ ବରା ଛାଣିବା ପାଇଁ ଗ୍ୟାସ୍ ପାଖକୁ ଯିବା। ୟାକୁ ଆମେ ସାଇଡ଼୍ କରିଦେବା।
ଚାଉଳ ବିରି ବ୍ୟାଟରକୁ ଆମେ ଚେକ୍ କରିଦେବା। 6ରୁ 7 ଘଣ୍ଟା ହେଇଯାଇଛି ଏବଂ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଆମେ ୟାକୁ ଆଉ ଗୋଟେ ବାଉଲକୁ ଆମେ କାଢ଼ିଦେବା। ଯେତିକି ଆମକୁ ଚାଉଳ ବରା କରିବା ଦରକାର, ଆମେ ସେତିକି କାଢ଼ି ନେବା।
ମୁଁ ଗୋଟେ ବାଉଲକୁ ଏତିକି କାଢ଼ି ଦେଇଛି ବ୍ୟାଟର ଏବଂ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବଂ ଆଜୱାଇନ୍ ହାଫ୍ ଟି ସ୍ପୁନ୍ ଏବଂ ମୁଁ ଜିରାକୁ ଟିକେ କ୍ରସ୍ କରିକି ନେଇଛି ହାଫ୍ ଟି ସ୍ପୁନ୍। ଦୁଇଟାକୁ ଆମେ ମିକ୍ସ କରିଦେବା। ଏବଂ କଟା ଧନିଆ ପତ୍ର ମୁଁ ନେଉଛି। ଏସବୁକୁ ଆମେ ମିକ୍ସ କରିଦେବା ଏବଂ ହାଫ୍ ଟି ସ୍ପୁନ୍ ମୁଁ ଖାଇବା ସୋଡ଼ା, ବେକିଂ ସୋଡ଼ା ନେଉଛି। ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ ସାଇଡ଼କୁ ଯିବା।
ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଗରମ ହେଇଗଲାଣି। ଏବେ ଆମେ ଚାଉଳ ବରା ତିଆରି କରିବା।
କଢ଼େଇରେ ଆମେ ଯେତିକି ଧରିବ ସେତିକି ବରା ତିଆରି କରିବା, ତାଠୁ ବେଶୀ ଦେବାନି। ଦେଖନ୍ତୁ, ବହୁତ ବଢ଼ିଆ ଫୁଲିକି ରହିଛି। ମନେ ରଖିବେ, ଚାଉଳ ବିରିକୁ ଗ୍ରାଇଣ୍ଡ କଲାବେଳେ ବେଶୀ ପାଣି ୟୁଜ୍ କରିବେନି, ନହେଲେ ବ୍ୟାଟର୍ ପତଳା ହେଇଯିବ। ଆଉ ପତଳା ହେଇଗଲେ ଚାଉଳ ବରା ଭଲ ତିଆରି ହେଇପାରିବନି। ସିଝି ହେଇଗଲାଣି, ଆମେ କାଢ଼ିଦେବା। ଚାଉଳ ବରା ଟିକେ ଧଳା ଧଳା ରହିଲେ ବହୁତ ବଢ଼ିଆ ଦେଖାଯାଏ। ଆଉ ଏତିକି ଥାଏ, ଆମେ କାଢ଼ିଦେବା ଏବେ ଗୋଟେ ପ୍ଲେଟ୍କୁ।
ସେମ୍ ପ୍ରୋସେସ୍ରେ ଆମେ ସବୁ ଚାଉଳ ବରା ଗୁଡ଼ାକ ରେଡ଼ି କରିକି ରଖିବା।
ଏଇ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ଲାଇକ୍ କରନ୍ତୁ। ଯଦି ବେଶୀ ପସନ୍ଦ ହେଇଥାଏ, ତାହେଲେ ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିଲେ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରିବେ। ରହିଲି, ପୁଣି ଏମିତି ନୂଆ ଏକ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।